Hello guys, welcome back to my YouTube channel Natural Diamond. ତ ଆଜି ଆପଣମାନେ ଦେଖିପାରୁଥିବେ, ଗୋଟେ ଭଙ୍ଗା କଢ଼େଇ ଦେଖେଇଲି ଆପଣମାନଙ୍କୁ। ତ ମୁଁ ସେଇ ଭଙ୍ଗା କଢ଼େଇରେ ଆଜି ଚୁଲି ବନେଇବି, ଆପଣମାନଙ୍କୁ ବି ଦେଖେଇବି ଚୁଲି କେମିତି ବନାଉଛି ମୁଁ। ତ ମାଟି, କେବଳ ମାଟିରେ ହିଁ ଚୁଲି ବନେଇବି। ଏଥିରେ କୌଣସି ସିମେଣ୍ଟ କିମ୍ବା ଆଉ କୌଣସି ଜିନିଷ ଦେବିନି। କେବଳ ହିଁ ମାଟିରେ ଚୁଲି ବନାଉଛି ମୁଁ, ଦେଖନ୍ତୁ ଆପଣମାନେ। ତ ଆପଣଙ୍କର ଯଦି ବି ଭଙ୍ଗା କଢ଼େଇ କିମ୍ବା କିଛି ଭଙ୍ଗା ଜିନିଷ ଏମିତି ବଞ୍ଚିଥିବ ବା ଫୋପାଡ଼ି ଦେଇଥିବେ ଆପଣ, ତାକୁ ନ ଫୋପାଡ଼ି ଏମିତି ଚୁଲି ବନେଇ ପାରିବେ କି ଅଲଗା ଭଲ କାମରେ ବି ଲଗେଇ ପାରିବେ ଆପଣମାନେ। ତ ମୁଁ ଆଜି ଦେଖନ୍ତୁ ମାଟିରେ ଚୁଲି ବନାଉଛି। ଟିକେ ଛୋଟ ହେବ ମୋର ଚୁଲି, ହେଲେ ବହୁତ ହି ସୁନ୍ଦର ଦେଖାଯିବ। ଆପଣମାନେ ଦେଖନ୍ତୁ, ଚୁଲି ମୋର ପ୍ରାୟ ପାଖାପାଖି ସରିବା ଉପରେ ହେଲାନି। ସୁନ୍ଦର କିନା ଚୁଲି ବନେଇଛି ମୁଁ। ମୋତେ ତ ଲାଗୁଛି ମୁଁ ବହୁତ ସୁନ୍ଦର ବନେଇଛି। ଆପଣମାନେ ନିହାତି କମେଣ୍ଟ କରିବେ ଚୁଲି ମୋର କେମିତି ହେଇଛି, ସୁନ୍ଦର କି ଅସୁନ୍ଦର କେମିତି ହେଇଛି। ମୁଁ ତ ଆପଣମାନଙ୍କ ମନର ଖବର ଜାଣିପାରିବିନି। ତ ଆପଣମାନେ ଯଦି ଚାହୁଁଛନ୍ତି ଏମିତି ସୁନ୍ଦର ଚୁଲି ବନେଇବାକୁ, ତାହେଲେ ମୋତେ କଣ୍ଟାକ୍ଟ କରିପାରିବେ, ନହେଲେ ଆପଣମାନେ ମୋ ଭିଡ଼ିଓ ଦେଖିକି ବି ବନେଇ ପାରିବେ। ତ ଗାଁରେ ଆଗକୁ ବର୍ଷା ଦିନ ଆସୁଛି, ତେଣୁ ଚୁଲିରେ ସବୁ ପାଣି ପଶିଯାଏ। ତ ଆପଣମାନେ ଏମିତି ଚୁଲି ବନେଇକି ସେଇଥିରେ ରୋଷେଇ ବି କରିପାରିବେ। ତ ମୁଁ ଏବେ ଆପଣମାନଙ୍କୁ ଚାରିପଟ ଦେଖାଇ ଦେଉଛି ଚୁଲିକୁ, ଚୁଲି କେତେ ସୁନ୍ଦର ହେଇଛି। ତ ଦେଖିନିଅନ୍ତୁ, ଚୁଲି ବହୁତ ହିଁ ବଢ଼ିଆ ସେ ବନେଇଛି ମୁଁ। ତ ଚୁଲି ମୋର କେମିତି ହେଇଛି, ଆପଣମାନେ ନିହାତି କମେଣ୍ଟ କରିବେ। Bye bye.